ନମସ୍କାର। କହିଲେ କହିବେ କହୁଛି, କଟକରେ ବାଲିଝଡ଼। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ନିହାତି ତ ଲାଗୁଥିବ, ପାରେ କ'ଣ। କଟକରେ ବର୍ତ୍ତମାନ ବାଲିଝଡ଼ ଜୋର। ବାଲିଯାତ୍ରା ଗଲାଣି, କିନ୍ତୁ ବାଲିଯାତ୍ରା ନାଁରେ କେତେ ଟଙ୍କା ଯେ ଚଳୁ ହେଇଛି ଏକଥା ତ ପ୍ରଥମେ ଆମେ ଶୁଣିଲୁ। ବିରୋଧୀ ଦଳବାଲା କହିଥିଲେ ଅଲଗା ହେଇଥାନ୍ତା। ଏମାନେ ସବୁ କଥାରେ ସଜ ଗୋବରରେ ଅଁସେଇ ପକାନ୍ତି। ପ୍ରଥମେ ତ ମେୟର ସିଏ କହିଲେ ସନ୍ଦେହ, ତାପରେ ପୂର୍ବତନ ବିଧାୟକ ଦେବାଶିଷ ସାନ୍ତରା କହିଲେ, ଏବେ ଆଉ ଜଣେ କର୍ପୋରେଟର ଯିଏ ହେଉଛନ୍ତି ୱାର୍କସ କମିଟିର ଯେ ପ୍ରେସିଡେଣ୍ଟ ପ୍ରଦୀପ୍ତ ଖୁଣ୍ଟିଆ ମଧ୍ୟ ସମାନ କଥା କହିଲେଣି ଯେ ଯେଉଁମାନଙ୍କୁ କଳା ବ୍ଲାକ୍ ଲିଷ୍ଟେଡ୍ କରିବା କଥା ତାଙ୍କୁ ହିଁ ପୁଣି ସବୁ ଦିଆଯାଇଛି ଠିକା, ସବୁ ଠିକା ଦିଆଯାଇଛି। ଆପଣ ଜାଣିଛନ୍ତି ତ, ଦୁଇଟା ବାଉଁଶ ତୋରଣ କରିବାରେ 32 ଲକ୍ଷ ଟଙ୍କା। ଏ ଟଙ୍କା ତ ପଡ଼ିଛି। ଆଉ ଗତ ଥର ତ କଣ୍ଟ୍ରୋଭର୍ସି ଜାଣିଛନ୍ତି, ନବୀନ ବନ୍ଧନ, ତାକୁ ଛାଡ଼ିଦେବା ତ, ଗତ ବର୍ଷ ଗଲାଣି ତ ଗଲା କଥାରେ ସଙ୍ଗାତ। ଏଥର ହେଉଛି ଲେଜର ଶୋ ପାଇଁ ପାଖାପାଖି କୋଟିଏ ଟଙ୍କା, 2 ଦିନରେ କାଡ଼େ ଫୁତ, ମାନେ ଟଙ୍କା ଖେପି ଦେଇଛନ୍ତି। ବିଜୁ ଜନତା ଦଳବାଲାଙ୍କୁ ଭାରି ବାଧୁଛି। ଇଏ ସେଇ ମେୟର ସୁଭାଷ ସିଂ ଯିଏ କହିଥିଲେ, ଭାରି ମନ ଦୁଃଖ କରିକି କହିଥିଲେ, କେନ୍ଦ୍ର ଉପରେ ଦୋଷ ଲଦି ଦେଇଥିଲେ ଯେ ଏହାକୁ କାହିଁକି ଜାତୀୟ ଉତ୍ସବର ମାନ୍ୟତା ଦିଆଗଲା ନାହିଁ। ପ୍ରଧାନମନ୍ତ୍ରୀ ଯାଇକି ବାଲିରେ ଆମ କଟକ ବାଲିଯାତ୍ରା କଥା କହିଲେ, କିନ୍ତୁ ଦେଖ ଆମ ମୁଖ୍ୟମନ୍ତ୍ରୀ, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲା ପରେ ମଧ୍ୟ ଏକୁ ଜାତୀୟ ଉତ୍ସବର ମାନ୍ୟତା ଦେଉନାହାନ୍ତି। ଆରେ ବାବୁ ସିଂହ ବାବୁ ଏବଂ ବିଜୁ ଜନତା ଦଳର ଯେଉଁମାନେ କଥା କହିଛନ୍ତି, ଇଏ ତ ଜାତୀୟ ମାନ୍ୟତା କ'ଣ ପାଇବ, ଆଗେ ବାଉଁଶ ତୋରଣ ଗୋଟା କେତେ ତାକୁ ଆଗେ ସ୍ଥିର କରି ସାରନ୍ତୁ। 2 ଦିନରେ ଲେଜର ଶୋରେ କୋଟିଏ ଟଙ୍କା, ଇଏ କା ଟଙ୍କା ପଡ଼ିଛି? ଖାଲି ଜାତୀୟ ଷ୍ଟାମ୍ପ ବାଜିଗଲେ ଆହୁରି କ'ଣ ବେଶୀ ଖେପିବେ ନା କ'ଣ? କଳା ପାହାଡ଼ କିଏ ସେ କଥା ମଧ୍ୟ କହିଲେଣି କିଏ। ଏକଥା ଶୁଣିକି ରାଗି ପାଚି ମେୟର ବାବୁ ଲାଲ। କାର ଏଠି ଅଛି କହିଦବ ଏଠି କଳା ପାହାଡ଼। ଆଉ ଯିଏ ଅଛନ୍ତି CMC, ଯିଏ କମିଶନର ଅଛନ୍ତି, ସିଏ କହୁଛନ୍ତି ଏତେ ନା ଆମେ ସବୁ ତଦନ୍ତ କମିଟି କରିଛୁ, ଏତେ ଆଗରୁ କିଛି କୁହନ୍ତୁ ନାହିଁ। ଯଦି କିଏ ବ୍ଲାକ୍ ଲିଷ୍ଟେଡ୍ ହେବ ଆରଥରକୁ ତାକୁ ଦବୁ ନାହିଁ କାମ, ଏଥର ଯଦି ଖାଇଗଲା ଖାଇଗଲା। ଆରେ ଭାଇ, ଯେଉଁ ବାଲି ଝଡ଼ ଉଠୁଛି, ପ୍ରଥମେ ଆଗେ ବିଜୁ ଜନତା ଦଳ ବସିକିରି ସ୍ଥିର କରୁ ଯେ କାମ ଠିକରେ ହେଇଛି କି ନାହିଁ, ଏଠି ପ୍ରକୃତରେ କଳା ପାହାଡ଼ ମାନେ ଭାଙ୍ଗି ରୁଜିକି ଖାଇ ଦେଇଛନ୍ତି କି ନାହିଁ, ବାଉଁଶ ତୋରଣ ଗୋଟାକୁ 16 ଲକ୍ଷ ଟଙ୍କା ଏଇଟା ଠିକ୍ କି ନାହିଁ, ଲେଜର ଶୋ କରିକି 2 ଦିନରେ କୋଟିଏ ଟଙ୍କା, 96 ଲକ୍ଷ କୋଟିଏ ଟଙ୍କା, ସେଇଟା ଠିକ୍ କି ନାହିଁ, ତାପରେ ବସିକି ଜାତୀୟ ମାନ୍ୟତା କଥା ଦାବି କଲେ ଶୋଭା ପାଇବ। ବାଲିଯାତ୍ରାକୁ ଯଦି ଟଙ୍କା ଖେପିବାର ଗୋଟିଏ ମହାନ ଉତ୍ସବ ବୋଲି ଭାବି ନେଇ ପାରୁଛନ୍ତି ବିଜୁ ଜନତା ଦଳ ଏବଂ ପ୍ରଶାସନ ସରକାର, ତାହେଲେ ଆଉ କାହାକୁ କାହିଁକି କିଛି କହିବେ? ଚାଲୁଥାଉ ଏମିତି ନା। ଆପଣମାନେ କ'ଣ କହୁଛନ୍ତି?